ଗତ ଗୁରୁବାର ଦିନ ରାଜଧାନୀସ୍ଥିତ ହୋଟେଲ ପ୍ରେସିଡେନ୍ସିଠାରେ ଓଡ଼ିଶା ଶିକ୍ଷା ଅଧିକାର ମଞ୍ଚ, ସେଭ୍ ଦି ଚିଲଡ୍ରେନ୍ ଓଡ଼ିଶା ଓ ଓଡ଼ିଶା ଶିଶୁ ସୁରକ୍ଷା ଆୟୋଗର ମିଳିତ ଆନୁକୂଲ୍ୟରେ ହୋଇଥିବା ଗବେଷଣା କୋଭିଡ ସମୟରେ ଓଡ଼ିଶାରେ ବିଦ୍ୟାଳୟ ଶିକ୍ଷାର ସ୍ଥିତି ବିଷୟରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଗବେଷଣା ଓଡ଼ିଶା ଶିକ୍ଷା ଅଧିକାର ମଞ୍ଚ ଓ ଓଡ଼ିଶା ଶିଶୁ ସୁରକ୍ଷା ଆୟୋଗ ତତ୍ତ୍ୱାବଧାନରେ ଓ ସେଭ୍ ଦି ଚିଲଡ୍ରେନ୍ ଓଡ଼ିଶା ସହଯୋଗରେ ଓଡ଼ିଶା ଶିକ୍ଷା ଅଧିକାର ମଞ୍ଚର ସହଯୋଗୀ ଅନୁଷ୍ଠାନ ଦ୍ୱାରା ରାଜ୍ୟର 15ଟି ଜିଲ୍ଲାରେ ଅନୁଷ୍ଠିତ ହୋଇଥିଲା।
ଡକ୍ଟର ସ୍ୱପ୍ନକାନ୍ତ ମିଶ୍ର। ମୁଁ ଏଠି ଓଡ଼ିଶାର ଦାୟିତ୍ୱରେ ଅଛି ଯେ ଆମର ସେଭ୍ ଦ ଚିଲଡ୍ରେନ୍ ଓଡ଼ିଶାରେ ଯେଉଁ କୋଭିଡ଼-19ରେ ଆମେ ଫୁଡ଼୍ ବାସ୍କେଟ୍ ବାଣ୍ଟିଛୁ, କୋଭିଡ଼-19ରେ ହସ୍ପିଟାଲକୁ ଆମେ ଯେଉଁ ସପୋର୍ଟ ଦେଇଛୁ, ଧରନ୍ତୁ ଅକ୍ସିଜେନ୍ କନସେନ୍ଟ୍ରେଟର୍ ହେଲା, ଅକ୍ସିଜେନ୍ ସିଲିଣ୍ଡର ହେଲା, ଆମେ ଦେବାକୁ ଏବଂ ଏଜୁକେସନ୍ କିଟ୍ ଆମେ ପିଲାମାନଙ୍କୁ ବି ସହିତ ଦେଇଛୁ, ଯେଉଁଥିରେ କି ଆମର ପ୍ରତ୍ୟେକ ଘରେ କୋଭିଡ଼-19ର ଯେଉଁ ପ୍ୟାଣ୍ଡେମିକ୍ର ଯେଉଁ କ୍ରିଟିକାଲ୍ ସିଚୁଏସନ୍ରେ କେମିତି ଗୋଟେ ଆଟଲିଷ୍ଟ ଗୋଟେ ଫ୍ୟାମିଲିରେ ଗୋଟେ ଛୁଆ, ଗୋଟେ ଶିଶୁ କିଭଳି ଭାବରେ ତା'ର ଏ ଯେଉଁ କଠିନ ସମୟରୁ ବାହାରକୁ ବାହାରିବ, ପ୍ୟାରେଣ୍ଟସ୍ ମାନେ କେମିତି ନିଜେ ଏଜୁକେଟ୍ ହେବେ, ସାଇକୋଲୋଜି ଅଫ୍ ଏ ଚାଇଲ୍ଡ ବୁଝିବା ପାଇଁ, ତା ପାଇଁ ବି ଆମେ ତାଙ୍କୁ ଏଜୁକେଟ୍ କରୁଛୁ ପ୍ୟାରେଣ୍ଟସ୍ ମାନଙ୍କୁ।
ସେହିପରି ଉକ୍ତ ହୋଟେଲରେ ଆଜି ଫର୍ ଏଭର ଲିଭିଂ ତରଫରୁ ଏକ ବୈଠକ ଜନସାଧାରଣଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଜନସାଧାରଣଙ୍କ ଜୀବନଶୈଳୀ କେମିତି ଉଚ୍ଚକୋଟୀର ହୋଇପାରିବ ଓ ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପଲବ୍ଧ କରାଇବା ନିମନ୍ତେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରିବା ଏହାର ଉଦ୍ଦେଶ୍ୟ। ଆମେ ଭେଟିଥିଲୁ ଏହି ଅର୍ଗାନାଇଜେସନର ମୁଖ୍ୟ କାର୍ଯ୍ୟନିର୍ବାହୀ ବଳବାବୁଙ୍କ ସହିତ। ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା।
ନା, ଆମର 2000 ମସିହାରୁ ଷ୍ଟାର୍ଟ ହେଇଥିଲା ଇଣ୍ଡିଆରେ। ମୋର ତ ଏଠି ଅଲମୋଷ୍ଟ 14 ବର୍ଷ କମ୍ପ୍ଲିଟ୍ ହେଇସାରିଲାଣି।
ତ ଭବିଷ୍ୟତ ପାଇଁ ଆପଣ କ'ଣ କି ଯୋଜନା ରଖିଛନ୍ତି ପ୍ରଡ଼କ୍ଟ?
ଦେଖନ୍ତୁ, ଏଇଟା ଗୋଟେ ହେଉଛି ହେଲ୍ଥ କେୟାର ପ୍ରଡ଼କ୍ଟ। ଆଉ ସୋଫାର ଏଇ ଯେଉଁ ପ୍ୟାଣ୍ଡେମିକ୍ କନସର୍ନ, ଯେମିତିକି ଆଜିକା ଡେଟ୍ରେ
ଥୋଡ଼ିଟା ବାହାର କର।
ଓକେ, ହଁ, ଏ ଯେଉଁ ପ୍ୟାଣ୍ଡେମିକ୍ରେ ଆମେ ସବୁ ଜାଣିଲେ ଯେ ବର୍ତ୍ତମାନ ୱିଦାଉଟ୍ ଆପଣ ଇମ୍ୟୁନିଟିରେ ଆପଣ ସର୍ଭାଇଭ୍ କରିବା ବି ସମ୍ଭବ ନୁହେଁ। କାହିଁକିନା ଆଜି କରୋନା ଆସିଲା, କାଲି ବରୋନା ଆସିବ କି XYZ ଅଲଗା ଅଲଗା ପ୍ରଡ଼କ୍ଟ ଆସିବ, ଯେଉଁଟାକି ଆମକୁ ନିଜକୁ ଯଦି ବଞ୍ଚିବାର ଅଛି, ସେଟା ନିଜର ଇନର୍ ଇମ୍ୟୁନିଟି ସିଷ୍ଟମକୁ ନା ବୁଷ୍ଟ କରିବାର ଅଛି। ତା ପାଇଁ ନା ଆମକୁ କିଛି right kind of nutrition product ଖାଇବାର ଅଛି। ଆମେ ପ୍ରତ୍ୟେକ ଦିନ ଆମେ ଖାଦ୍ୟ ତ ଖାଉଛନ୍ତି। ଏବେ ମୁଁ ଆପଣଙ୍କୁ ଯଦି ପଚାରିବି, ଆଜି ଆପଣ ଆପେଲ୍ ଖାଇଥିଲେ କି, ଅଣ୍ଡା ଖାଇଥିଲେ କି, କ୍ଷୀର ପିଇଥିଲେ କି, ଶାଗ ଖାଇଥିଲେ କି, ଗ୍ରୀନ୍ ଭେଜିଟେବୁଲ୍ ଖାଇଥିଲେ କି, ଆପଣ କହିବେ ହଁ, ମୁଁ ତ ସବୁ ଖାଇଛି। କିନ୍ତୁ ବାସ୍ତବିକ ସତ କଥା କହିଲେ, ଆଜି ଆପଣ ଆପେଲ୍ ଖାଇଛନ୍ତି? ଆଜି ଯାହାକୁ ବି ପଚାରନ୍ତୁ, ଆଜି ଆମେ କ'ଣ ଖାଉଛନ୍ତି? ଯେତେବେଳେ ଯାହା ଜୁସ୍, କେତେବେଳେ ଭାତ ଆଳୁ ଚକଟା ବି ଖାଇଦେଉଛନ୍ତି ଲୋକ। ନ୍ୟୁଟ୍ରିସନ୍ ବୋଲି ଆମେ କିଛି କିଛି ଖାଇପାରୁନାହାନ୍ତି। ଆଉ ଯେଉଁ ଯଦି ପନିପରିବା କଥା କହୁଛନ୍ତି, ଆଜି ସବୁ ପୁରା ଫ୍ରିଜ୍ ରହିଲାଣି 5 ଦିନ। ତାକୁ ମିସେସ୍ ମାନେ ତେଲରେ କରି ଭାଜିକି ପ୍ରେସର କୁକରରେ ହାଇ ଟେମ୍ପରେଚର ବଏଲ୍ କରି ତା ନ୍ୟୁଟ୍ରିସନ୍ ସର୍ବନାଶ କରୁଛନ୍ତି।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, newsonodia.in।